ନମସ୍କାର, ଶୂନ୍ୟବାସୀ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଖେଳ ଖବର। ପ୍ରହରାଜପୁର ଭେଟରାନ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଚାରିଟି ଟିମ୍ ଭାଗ ନେଇଥିବା ବେଳେ ବାରଙ୍ଗ ଟିମ୍ ଚମ୍ପିଆନ, ବୋଧପୁର ଟିମ୍ ରନର୍ସ। ଦର୍ଶକଙ୍କ କରତାଳିରେ କମ୍ପିଲା ଖେଳ ପଡ଼ିଆ। କଟକ ସଦର ପ୍ରହରାଜପୁର ନମାଜ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଭେଟରାନ ଫୁଟବଲ ଟୁର୍ଣ୍ଣାମେଣ୍ଟ। ପ୍ରହରାଜପୁର ଭେଟରାନ ଫୁଟବଲ କମିଟି ପକ୍ଷରୁ ଆୟୋଜିତ ଏହି ଏକ ଦିବସୀୟ ଟୁର୍ଣ୍ଣାମେଣ୍ଟରେ ବଛା ବଛା ଚାରୋଟି ଟିମ୍ ବୋଧପୁର, ସାଲେପୁର, ବାରଙ୍ଗ ଓ ଘରୋଇ ଟିମ୍ ପ୍ରହରାଜପୁର ଭାଗ ନେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ବୋଧପୁର ଟିମ୍ ସହ ସାଲେପୁର ଟିମ୍ ମଧ୍ୟରେ ବେଶ୍ ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲା। ସାଲେପୁର ଟିମ୍କୁ ପରାସ୍ତ କରି ବୋଧପୁର ଟିମ୍ ଜିତାପଟ ମାରିଥିଲା। ସେହିଭଳି ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଟିମ୍ ପ୍ରହରାଜପୁର ଓ ବାରଙ୍ଗ ଟିମ୍ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ପଡ଼ିଆରେ। ଘରୋଇ ଟିମ୍ ପ୍ରହରାଜପୁରକୁ ପରାସ୍ତ କରି ବାରଙ୍ଗ ଜିତାପଟ ନେଇଥିଲା। ସେହିପରି ତୃତୀୟ ମ୍ୟାଚ୍ରେ ବାରଙ୍ଗ ଓ ବୋଧପୁର ଟିମ୍ ମଧ୍ୟରେ ଅନୁଷ୍ଠିତ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାରଙ୍ଗ ଟିମ୍ 3 ଗୋଲ ଦେଇ ବୋଧପୁର ଟିମ୍କୁ ପଛରେ ପକାଇ ଚମ୍ପିଆନ ହାସଲ କରିଥିଲା। ତେବେ ଆୟୋଜିତ ଟ୍ରଫି ପ୍ରଦାନ ଉତ୍ସବରେ କମିଟିର ମହମ୍ମଦ ଜାଭେଦ, ମୌଲାନା ଇଫତାର ଖାନ, ଅଶୋକ କୁମାର ସାହୁ, ସୋମନାଥ ସାହୁ, ପ୍ରଦୀପ୍ତ ପ୍ରଧାନ, ଅବଦୁଲ ସଲାମ, ମହମ୍ମଦ ଅଫସାର, ସାବିର ଅଲି ଖାନ, ଅବଦୁଲ ବୁରାନ, ପ୍ରମୋଦ କୁମାର ସାହୁ, ଦୀପକ ଦଳାଇ, ଜାହାଙ୍ଗୀର ହୁସେନ, ସଂଗ୍ରାମ ସିଂ ଖେଳ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏସ୍ଡିଓ ଇଞ୍ଜିନିୟର ବିଶ୍ୱରଞ୍ଜନ ଦେହୁରୀ, ସରପଞ୍ଚ ଅବଦୁଲ ୱାହିଦ ଖାନ, ସମିତି ସଭ୍ୟ ଲିଆକତ ଅଲି ଖାନ, ପୂର୍ବତନ ସରପଞ୍ଚ ରୂପସୀ ସାହୁ, ମହମ୍ମଦ ଅଫସର ଓ ସୁନାକର ସାହୁ, ବସନ୍ତ ସାହୁ, ବିନୋଦ ଗୋଛାୟତ, ବାସିତ ଅଲି, ମହମ୍ମଦ ଆଫାକ ପ୍ରମୁଖ ଟ୍ରଫି ପ୍ରଦାନ ଓ ପୁରସ୍କାର ବିତରଣ କରିଥିଲେ। ତେବେ ଗ୍ରାମାଞ୍ଚଳରେ ଫୁଟବଲ ଖେଳକୁ ଲୋକପ୍ରିୟତା କରାଇବାକୁ ଏହିଭଳି ମ୍ୟାଚ୍ ଆୟୋଜକଙ୍କୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି।
ବହୁତ ଭାଗ୍ୟବାନ ମନେ କରୁଛି, ଏ ଯେଉଁ ପ୍ରହରାଜପୁର ଭେଟରାନ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ନିଜକୁ ସାମିଲ କରି ବା ଗୋଟେ ନିଜକୁ ସହଭାଗିତା କରି ମୁଁ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି। କାରଣ ଯେ ବିଗତ 30 ବର୍ଷର, 40 ବର୍ଷର ଏ ପରମ୍ପରା, ଏ ଯେଉଁ ଖେଳ ସଂସ୍କୃତିକି ଏମାନେ ଗ୍ରାମ୍ୟ ସଂସ୍କୃତିରେ ଗୋଟେ ଖେଳର ମହନୀୟତାକୁ ଏମାନେ ବଜେଇ ରଖିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଯେଉଁ ପୁରୁଣା ଫୁଟବଲ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର କାରଣ ଏଇଆ କି ଯେ ନୂତନ ପିଢ଼ିକି ଏମାନେ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି, ଗୋଟେ ବାର୍ତ୍ତା ଦେଉଛନ୍ତି ଯେ ନିଜର ଖେଳ ଦ୍ୱାରା ନିଜର ଶାରୀରିକ ବିକାଶ କରିବା ସହିତ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହେବା ପାଇଁ ଗୋଟେ ପ୍ରେରଣାର ବାର୍ତ୍ତା ହିଁ ଦେଉଛନ୍ତି। ତେଣୁ ବହୁତ ଆନନ୍ଦିତ, ମୁଁ ନିଜକୁ ସାମିଲ କରିବା ଦ୍ୱାରା ବହୁତ ଭାଗ୍ୟବାନ ମନେ କରୁଛି।
ବେଷ୍ଟ ସ୍କୋରର ଯେ
ମୁଁ ମୌଲାନା ମୋହମ୍ମଦ ଇଫତେଖାର କାସମି, ଏହି
କୃଷ୍ଣଚନ୍ଦ୍ର ବାରଙ୍ଗ ଫୁଟବଲ ଟିମ୍ର
ପ୍ରହରାଜପୁର କ୍ଲବର ଜଣେ ଅର୍ଗାନାଇଜର।
ଆମର ସମ୍ମାନିତ
ଆଜି ଆମେ ଗୋଟେ ଉଦ୍ଦେଶ୍ୟ ନେଇ ଏ ଖେଳଟା କରାଇଥିଲୁ, ଭେଟରାନ ଫୁଟବଲ ଖେଳ। ଏଥିରେ ଚାରୋଟି ଟିମ୍ ଯୋଗ ଦେଇଥିଲେ, ପ୍ରହରାଜପୁର ଏବଂ ଦ୍ୱିତୀୟ ହେଉଛି ସାଲେପୁର, ତୃତୀୟ ହେଉଛି ବୋଧପୁର, ଚତୁର୍ଥ ହେଉଛି ବାରଙ୍ଗ ଟିମ୍। ଏଇ ଚାରୋଟି ଟିମ୍ ଭିତରେ ଖେଳ ହେଇଥିଲା। ବାରଙ୍ଗ ଯାହା ହଉ ଫାଷ୍ଟ ହେଇଛି ଏବଂ ତା ପ୍ରତିଦ୍ୱନ୍ଦ୍ୱୀ ଖେଳକୁ ହରେଇକି ସେ ଫାଇନାଲରେ ପ୍ରବେଶ କରି ଫାଇନାଲ ଜିତିଛି।
ଶଶିକାନ୍ତ ରାଉତ।
ଆଜି ବହୁତ ଖୁସିର କଥା ଅଛି ଯେ ବହୁତ ଦିନ ପରେ ଏହି ଭେଟରାନ ଟିମ୍କୁ ଆମେ ମନେ ପକାଇଛୁ। ଏହି ପ୍ରହରାଜପୁର ପଞ୍ଚାୟତରେ ଆମେ ନିଜେ ଫୁଟବଲ ଖେଳାଳି ଅଛି ମୁଁ ଜଣେ, କିନ୍ତୁ ଆମ ଆଗରୁ କେଉଁମାନେ ଖେଳିଥିଲେ ତାହା ଆମେ ଜାଣିପାରୁନଥିଲୁ। ତ ଏଥିପାଇଁ ଆମେ ଗୋଟେ ଉଦ୍ଦେଶ୍ୟ ନେଇକି ସମସ୍ତେ ପିଲାମାନେ ମିଶିକି ଗୋଟେ କମିଟି ଗଠନ କରିକି, ପ୍ରହରାଜପୁର ଭେଟରାନ କମିଟି ଗଠନ କରିକି ଗୋଟେ ଖେଳ କଲୁ କି ଏଥିପାଇଁ କି ପ୍ରହରାଜପୁର ପଞ୍ଚାୟତରେ କେତେ ବରିଷ୍ଠ ଖେଳାଳି ଅଛନ୍ତି ତାହା ଜାଣିବା ପାଇଁ। ଯାହା ହଉ ଆମେ ଆଜି ଦେଖିପାରିଲୁ, ଆମ ପଞ୍ଚାୟତରେ 80-85 ପିଲା ଯାହା ଅଛି ବରିଷ୍ଠ ଖେଳାଳି, ଆଜି ଆମେ ତାଙ୍କ ସହିତ ସାକ୍ଷାତ କଲୁ। ଏଥିପାଇଁ ଆମକୁ ବହୁତ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଅନୁଷ୍ଠାନ ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଆମ ନିମନ୍ତ୍ରିତ ହେଇକି ଏଠି ଆସି ଉପସ୍ଥିତ ହେଇଛନ୍ତି, ଏଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଫିରଦୋସ ହୁସେନଙ୍କ ରିପୋର୍ଟ, ଶୂନ୍ୟବାସୀ ଟିଭି।